ଜୟଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ସକାଳୁ ସକାଳୁ ଆଜି ଆଉ ମାନେ ଟୋଟାଲି ସୁଟ୍ କରିପାରିଲିନି, ସମୟ ହେଲାନି ମୋତେ। ତାପରେ ମୁଁ ସେଇ ସେମ୍ ପ୍ରୋସେସ୍ରେ ହିଁ କରେ, ମୁଁ ସେଥିପାଇଁ କିଛି କରିନି। ଆଜି କିଛି ମାନେ ଅଲଗା ଯେଉଁଟା ଅଛି, ମୁଁ ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ହେଉଛି ଶେଷ ଗୁରୁବାର। ଶେଷ ଗୁରୁବାର ମାନେ କ'ଣ? ଶେଷ ତ ନୁହଁ, ମାନେ ଆଜି ତ ମାଣ ବସେ, ଆଉ ଆରପାଳି ତ ମାଣ ବସିବନି। ଖାଲି ମାନେ ଯେମିତି ଠାକୁରଙ୍କୁ ବାଳ ଭୋଗ ଲାଗେ, ସେଇ ଭୋଗ ଲାଗିବ ଖାଲି, ଆଉ କିଛି ହେବନି। ସେଥିପାଇଁ ଆଜି ଆମର ଯେଉଁ କହୁଥିଲି ମୁଁ, ଅଟା କାକରା ଆମର ପୂଜା ହୁଏ ମାଆଙ୍କ ପାଖରେ, ତ ସେଇ କାକରା ହିଁ ପୂଜା ହେବ। ମୁଁ ସକାଳେ ମଣ୍ଡା ମାନେ ଛେନା ଆଉ ଗୁଡ଼ରେ ମଣ୍ଡା ଛୋଟ ଛୋଟ 5ଟା ପୂଜା କରିଦେଇଛି ମାଆଙ୍କୁ। ଆଉ ତାପରେ ପୁଣି ଏବେ ଯାଉଛି ପିଠା କରିବି। ଚାଲନ୍ତୁ, ପିଠା କେମିତି ମୁଁ କରିବି ଅଟା କାକରା, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଆଉ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ ଯେମିତି ଅନ୍ୟମାନେ ଜାଣିପାରିବେ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ବି ମୁଁ ଭିଡ଼ିଓ ଦେବି ଆପଣ ସେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଯିବା କରିବା। ଚାଲନ୍ତୁ, କାକରା ପାଇଁ ରେଡ଼ି କରିବା। ଏଠି ଚିନି ନେଇଛି, ଆଉ ଏଇଟା ଛେନା, ଦହି ଛେନା, ଆଉ ନଡ଼ିଆ କୋରେଇ ଦେଇଛି। ଏଇଟା ହେଉଛି ନଡ଼ିଆ କୋରା। ଚାଲନ୍ତୁ କରିବା। ମୁଁ କେମିତି କରୁଛି ଖାଲି ଦେଖନ୍ତୁ। ଆଗ ଆମେ ଚିନି ପକାଇଦେବା। ଟିକେ ନାକୁ ପାଣି ଦେଇଦେବା। ଦେଖନ୍ତୁ, ଏଠି ଚିନିକୁ ମୁଁ ଭଲସେ ଘାଣ୍ଟି ଦେବି। ଚିନିଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଏମିତି ଘାଣ୍ଟିବା। ଅଳ୍ପ ଅଳ୍ପ ପାଣି ଛିଞ୍ଚି ଦେଉଥିବା, ବେଶୀ ପାଣି ଦେବେନି, ପାଣିଚିଆ ହେଇଯିବ ନହେଲେ। ଟିକେ ଟିକେ ପାଣି ଦେଇକି ଏଟାକୁ ଛିଞ୍ଚି ଛିଞ୍ଚି ଇଏ କରିବା। ତାପରେ ମୁଁ ଏଥିରେ ଦେଖନ୍ତୁ ଗୁଜୁରାତି 2 ଖଣ୍ଡ ପକାଇଦେବି, ଛେଚି ଦେଇଛି ତାକୁ। ଆଉ ଏଇଟା ପୁରା ପାଣିଆ ହେଲା ଯାଏଁ ଇଏ କରିବା। କଲର୍ ଟିକେ ଚେଞ୍ଜ ହେଇଗଲା ପରେ ନଡ଼ିଆ ମୁଁ ପକାଇଦେଲି। ନଡ଼ିଆକୁ ଭଲସେ ଘାଣ୍ଟି ଦେବି, ନଡ଼ିଆ ଆଉ ଚିନି ପୁରା ମିଶିଯିବ। ଦେଖନ୍ତୁ, ଏଠି ଅଟା କାକରା ଆକ୍ଚୁଆଲି ମୁଁ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମାନେ କରୁଛି। ଦେଖନ୍ତୁ, ତାପରେ ଏବେ ଛେନା ପକାଇଦେବା, ଦହି ଛେନା, ଯେଉଁଟାକି ମାଆଙ୍କର ପୁରା ପ୍ରିୟ। ଆଉ ଦହି ଛେନାକୁ ମୁଁ ଭାଙ୍ଗିଦେଲି, ସେଥିରୁ ବହୁତ ପାଣି ବାହାରୁଛି, ସେଥିପାଇଁ ଏବେ ଚିପୁଡ଼ିକି ମୁଁ ତାକୁ ୟୁଜ୍ କରିବି। ତରତର ହେଇକି ମାନେ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି, ମୁଁ ପୁରା ଜଲ୍ଦି ଜଲ୍ଦି କରିଦେଉଛି। ତାପରେ ଏଠି ଘାଣ୍ଟି ଦେବା ଭଲସେ ପୁଣି ଥରେ ପୁରା ମାନେ କଲର୍ ହେଇଯିବ, ଯେମିତିକି ନଡ଼ିଆ ଆଉ ଛେନା ପୁରା ମିଶିଯିବ, ସେଇଭଳିଆ ଘଣ୍ଟା ହେଇଯିବ ଭଲସେ। ଦେଖନ୍ତୁ, ନଡ଼ିଆ ଛେନା ପୁରା ମିଶିଗଲାଣି। ପୁର ରେଡ଼ି ହେଇଗଲା। ଏବେ ଚାଲନ୍ତୁ କାକରା ପାଇଁ ରେଡ଼ି କରିବା। ଏଇ କପ୍ରେ ମୁଁ 2 କପ୍ ଅଟା ନେବି। ଏଇ କପ୍ରେ ମୁଁ କରିବି 2 କପ୍। 2 କପ୍ ଅଟା ନେଲେ ଏଇ କପ୍ରେ 2 କପ୍ ପାଣି ନେବି। ଗୋଟେ, 2 କପ୍ ପାଣି ନେଲି। ତାକୁ ଭଲସେ ମିକ୍ସ କରିବା। ଭଲସେ ମିକ୍ସ କରିଦେବା।
ସେଇ କପ୍ରେ ମୁଁ ଏଠି ଦେଢ଼ କପ୍ ଖଣ୍ଡେ ପାଣି, 2 କପ୍ ନେଇଗଲି। ଦେଢ଼ କପ୍ ନେବା କଥା, ନେବା ଜାଗାରେ 2 କପ୍ ପାଣି ନେଇଗଲି। ନେଇକି ତାକୁ କିନ୍ତୁ ଦେଢ଼ କପ୍ ପଡ଼ିବ 2 କପ୍ ଅଟାରେ, ଆଉ ଦେଢ଼ କପ୍ ନାହିଁ, ସରି, ଅଧା କପ୍ ପଡ଼ିବ। ତ ମୁଁ ଗୋଟେ କପ୍ ପୁରା ନେଇଯାଇଥିଲି। ସେଥିରେ ଟିକେ ପାନମଧୁରୀ ପକାଇଦେଲି ଆଉ ଲୁଣ ଟିକେ ନାକୁ ପକାଇଦେଲି। ଆଉ ଅଟାଟାକୁ ଏବେ ଯେଉଁ ଗୋଳା ହେଇଥିବ ସେଇଟା ପକାଇ, ସେ ଟିକେ ଗୁଆ ଘିଅ ବି ପକାଇଲେ ବହୁତ ଭଲ ସ୍ମେଲ୍ ହୁଏ। ଆଉ ଅଟାଟାକୁ ମୁଁ ପକାଇକି ଏବେ ଘାଣ୍ଟିବି ତାକୁ ଭଲସେ। କିନ୍ତୁ ମୋର ମାନେ ଇଏଟା ଟିକେ ପାଣିଆ ହେଇଗଲା ବୋଧେ, ଟିକେ ପାଣିଆ ହେଇଗଲା, ବେଶୀ ନାହିଁ। ହେଲେ ବି ତାକୁ କଷ୍ଟରେ ମାନେ ପିଠା ଗଢ଼ି ହେଇଗଲା, କିନ୍ତୁ ଟିକେ ଭାଗ ମାପ ଏପଟ ସେପଟ ହେଇଗଲା। ଆଉ ଦେଖନ୍ତୁ, ଏଠି ଅଟାଟା ପୁରା ଜନ୍ତି ହେଲା ଯେ ତାକୁ ଇଏ କରିବେ। ତାପରେ ଗୋଟେ ପ୍ଲେଟ୍ରେ ତେଲ ଟିକେ ଲଗେଇଦେବେ। ତେଲ ଲଗେଇକି କି ଘିଅ ଲଗେଇ ଦେଇକି ତାକୁ ସେ ପ୍ଲେଟ୍କୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ ବାହାର କରିଦେଲି। ଗରମ ହେଇଛି, ତାକୁ ଥଣ୍ଡା ହେବା ପାଇଁ ଆଗ ଛାଡ଼ିଦେଲା ପରେ ତାକୁ ଯାଇକି ଚକଟା ହେବ। କିନ୍ତୁ ମୋର ଚକଟିବା ଅବସ୍ଥାରେ ନଥିଲା।
ଥଣ୍ଡା ହେଇଗଲା ଆକ୍ଚୁଆଲି ନା, ମୋ ଚକଟା ଯେଉଁ ଯନ୍ତଣୀଟା ପାଣିଆ ହେଇଗଲା। ମୁଁ ବୋଧେ ବେଶୀ ପାଣି ଦେଇଦେଲି, ହଳଦୀ ମାରିକି ପାଣିଆ ହେଇଗଲା। ମୁଁ ତଥାପି ଯାଉଛି ସେମିତି କରିବା, ଦେଖିବା ଟ୍ରାଏ କରିବି। ମାଆଙ୍କ ପାଇଁ ଆଗ ବାହାର କରିଦେବି, ଦେଖେ ଟ୍ରାଏ କରିକି ହେଉଛି କି ନାହିଁ। ଆଗ ମାଆଙ୍କ ପାଇଁ କାଢ଼ିକି ରଖିବି ପୂଜା ପାଇଁ। ଦେଖେ ମୁଁ କରିକି, ସେମାନେ ଚକଟିବା ଅବସ୍ଥାରେ ବି ନାହିଁ, ଏମିତି ଯାହା କରିଦେବି। ଏମିତି କରିଦେବା। ଲାଖି ଯାଉଛି, ତେଲଟା ଗରମ କରିଦେବି ଯାଉଛି।
ଏଠି ମୋ ମଣ୍ଡା ତିଆରି ହେଇଗଲା। ଆକ୍ଚୁଆଲି ନା ମୋତେ କାକରା କରିବାର ଥିଲା, ମୁଁ ଭୁଲି ଯାଇଥିଲି ମଝିରେ। ପୁଣି ମୋ ମୁଣ୍ଡ କିଛି କାମ କରୁନି। ମଣ୍ଡା ଦୁଇଟା ତ ହେଇଥାନ୍ତା ଆକ୍ଚୁଆଲି ଆମର ତୁଳସୀଙ୍କ ପାଇଁ ଆଉ କଳସ କୁମ୍ଭ ଯେଉଁ ବସନ୍ତି କୁମ୍ଭଙ୍କ ପାଇଁ, ସେଥିପାଇଁ ଦୁଇଟା ଆଗ ପକାଇଦେଲି ଛାଣିବା ପାଇଁ। ତାପରେ ସେଇ ଯେଉଁ ମଣ୍ଡାକୁ ତାକୁ କାକରା ମୁଁ କରିଦେଲି, ସେଗୁଡ଼ାକ ବି ଛଣା ହେଇଯିବ। ଏବେ ଛାଣିଦେବି ସେଗୁଡ଼ାକ, ଖାଲି ଚକା କରିଦେଇକି ଛାଣିଦେବି। କାକରା କିନ୍ତୁ ଭଲ ଲାଗିଥିଲା, କିଛି ମାନେ ଖରାପ ଲାଗୁନଥିଲା। ଯେଉଁ ମୁଁ ଭାବିଲି କି ଫାଟିଯିବ କାଳେ, ଖୋଲିଯିବ କାଳେ କି କ'ଣ ହେବ, କିଛି ଅସୁବିଧା ହେଲାନି। ଦେଖନ୍ତୁ, ଆପଣ ଦେଖିବେ ଆପଣ କେତେ ବଢ଼ିଆ କାକରା ହେଇଛି। କିନ୍ତୁ ଭାଗ ମାପଟା ଟିକେ ଦେଖିକି ଦେବେ। 2 କପ୍ ଅଟାରେ ଅଧା କପ୍ ପାଣି ଦେବେ, ବେଶୀ ମାନେ ପାଣି ଦେଇକି ତାକୁ ଜନ୍ତିବେନି। ଦେଖନ୍ତୁ, ଏଠି କାକରା କେତେ ବଢ଼ିଆ ହେଇଛି। ମୁଁ ତାକୁ ଏବେ କଦଳୀ ପତ୍ରରେ କାଢ଼ିଦେବି। ରେଡ଼ି ହେଇଗଲା କାକେରା। ଆଉ ଏ ଦୁଇଟା କଳସ ଗୋଟେ ତୁଳସୀଙ୍କ ପାଖେ ଗୋଟେ ପୂଜା ହେବ। ଯାଉଛି ମୁଁ ପୂଜା କରିଦେବି, ଭୋଗ ଲଗେଇଦେବି ଆଗ। ଆଜି ସିମ୍ପଲ୍ ଖାଦ୍ୟ ହେଇଛି, ଅରୁଆ ଭାତ, ଡାଲମା ହେଇଛି, ସବୁ ପନିପରିବା ପକାଇକି ଡାଲମା କରିଛି। ଏଠି ଆଳୁ ଚକଟା କରିଛି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ପକାଇକି ଆଉ ଲେମ୍ବୁ। ଆଉ ଏଠି କୋବି ତରକାରୀ ବସିଛି, ହେଇଗଲାଣି ଅବଶ୍ୟ। ବିନା ପିଆଜ ରସୁଣରେ କୋବି ଝୋଳ କରିଛି, ଆଉ ବେଶୀ କିଛି କରିନି ଆଜି। ଚାଲନ୍ତୁ ଖାଇଦେବା, ଖାଇଲା ପରେ ମୁଁ କଥା ହେବି ଆପଣମାନଙ୍କ ସାଙ୍ଗେ। ଆଗ ପିଲାମାନେ ଖାଇବେ। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ମୁଁ ପୁରା ଟାୟାର୍ଡ଼ ହେଇଯାଇଛି ଆଜି, ପୁରା ଟାୟାର୍ଡ଼। ସେମିତି କିଛି ବି କାମ କରିନି, ତଥାପି ଗୋଟେ ଟାୟାର୍ଡ଼ନେସ୍ ଲାଗୁଛି। ଆକ୍ଚୁଆଲି ଯେଉଁ ଘର କାମ, ଘରେ ଯେଉଁ ଏପଟ ସେପଟ ଏପଟ ସେପଟ ହେଇକି ମୋତେ ଟିକେ ବେଶୀ ଇଏ ଲାଗୁଛି। ଆଉ ଖାଇ ପିଇକି ମୁଁ ପୁରା ଶୋଇପଡ଼ିଥିଲି। 3ଟାରୁ ଶୋଇଲି, 5ଟା ବେଳେ ଉଠି ପଡ଼ିଲି। ସେଇଟା ବି ଆଲାରାମ୍ ଦେଇକି ଉଠିଲି, କାହିଁକିନା ସନ୍ଧ୍ୟା ଗଡ଼ିଯିବ, ମାଆଙ୍କର ମାନେ ସ୍ଥାନଟା ଉଠେଇ ଦିଏ ମୁଁ ସନ୍ଧ୍ୟା ଦେଲା ପରେ। ତ ସନ୍ଧ୍ୟାଟା ଦେଇଦେଲି। ସନ୍ଧ୍ୟା ଦେଇକି ଏବେ ଟିକେ ବସିଛି, ଯାଉଛି ଚାହା କରିକି ପିଇବି। ଆଉ ଚାହା କରିକି ଟିକେ ପିଇଦେବି, ତାପରେ ଟିକେ ଯିବି ବାବାଙ୍କ ମନ୍ଦିର ଟିକେ ଯିବି। ହଁ, ଯାଇକି ଟିକେ ଦର୍ଶନ କରିକି ଆସିବି। ଆଜି ଯେହେତୁ ଗୁରୁବାରଟା, ତ ଦର୍ଶନ କରିକି ଆସିବି। ଆଉ ଆଜି ଦିନ ଯାକ ତ ମୁଁ ପୂଜାର ତ କିଛି ମାନେ ଏମିତି ଭିଡ଼ିଓ ସୁଟ୍ କରିନି। ପୂଜା ତ ଯାହା ସବୁ ପାଳି ହୁଏ, ଏଇଟା ଏଥର ଖାଲି କାକରା ପୂଜା ହେଲା। ଆଉ ପୂଜାର ତ ଭିଡ଼ିଓ କରିନି। ଯେତିକି ଯାହା ଦେଇଛି ପ୍ଲିଜ୍ ଦେଖିବେ ତାକୁ, ଆଉ ଲାଇକ୍, କମେଣ୍ଟ, ସେୟାର କରିବେ, ଜଣେଇବେ କେମିତି ଲାଗିଲା ଭିଡ଼ିଓ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ମୁଁ ଟିକେ ଚାହା କରିକି ଆଣିକି ଆଗ ପିଇଦିଏ, ନିଦ ନିଦ ଲାଗୁଛି। ପିଇଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତୁ କାହିଁ ଆଗକୁ ପଳେଇ ଆସିଲୁ? ଏଇ ଦେଖେ, ନେ ନେ ନେ, ଆନେ, ଛାଡ଼ ଛାଡ଼ ତାକୁ, ଛାଡ଼େ, ଦେଇଦେ ତାକୁ ଟିକେ ଦେ। ମା, ତାକୁ ସେମିତି କ'ଣ କରୁଛୁ ସାନୁ? ଏଠି ବବୁଲୁ ଜାଣିଛୁ କେତେ ରାଗି, ଦବ ଧରିକି ଯେ। ଏ ମା, ଅତି ଇଏ ପିଲାଟା, ସାନୁଟା ଗୁଡ଼ା ମିଳିବ।
ସାନୁ ଭାଇର ଜ୍ୟାକେଟଟା ପରା ସେଟା।
ଏ ଦେ, ଶୁଣ, ଦେଲୁ, ଦେ ମତେ ସେଟା ଦେ ଦେ।
ଭାଇର ଜ୍ୟାକେଟଟା ଶୁଣୁ, ଏ
ଏଠି ନେଇକି ଘୋଷାଡ଼ି ଘୋଷାଡ଼ି ଘରକୁ ନେଇଯିବି।
ଫ୍ୟାନରେ ମିକି ଅଛି।
ଏଇଟା କିଏ?
ମିକି। ଟିକେ ହାଇ କହିଦେଲୁ, ହାଇ।
ହାଇ କହିଦେଲୁ, ଟିକେ ହାଇ କହିଦେଲୁ।
ହାଇ କହିଦେଲୁ ଟିକେ।
ଆଉ ତୋ ନାଁ କ'ଣ? ତୋ ନାଁ କ'ଣ ଯେ? ଏଇ ଭିକ୍ଷାମ ଦେ ଦେ, ସେଟା ଦେ, ମୁଁ ରଖିଦଉଛି, ଗଲାବେଳେ ପିନ୍ଧିକି ଯିବୁ। ଏଇ, ତୋ ନାଁ କ'ଣ? ତୋ ନାଁ କ'ଣ? ଏଇ ସିନ୍, ବାଡ଼ାନା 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 ବାଡ଼ାନା। ସିଏ ତ ଖାଲି ହଉଛି ଯେ ମୁଁ କେମିତି ପଳେଇ, ମୋ ଛାଡ଼ିଦେ। ସାନୁ, ତାଠୁ କିଛି ଛଡ଼େଇବୁନି, ଛଡ଼େଇବୁନି, ପଡ଼ିଯିବ, ପଡ଼ିଯିବ, ସିଏ ପଡ଼ିଯିବ। ଏ ମୁଣ୍ଡ ବାଜିବ, ଇଆଡ଼େ ପଳେଇଆ। ଏ ଝିଅ, ନାଇଁ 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 ନାଇଁ, କବାଟ ନାଇଁ, ଚାପି ହେଇଯିବ।
ଯିବନି।
ଚାପି ହେଇଯିବ, ଚାପି ହେଇଯିବ, ଚାପି ହେଇଯିବ ହାତ।
ଆଇଲା, ବଡ ବଡ କରି ଆଇଲା।
ଇଏ କି? ଏ ସାନୁ ର। ହାଏ ସାଙ୍ଗମାନେ, ଘରୁ ଆସିଲି, ଆସିକି ଅଟା ଚକଟିଲି ପରଟା ପାଇଁ। ଆଉ ଆଜି ଆକ୍ଚୁଆଲି ବିରି ନଥିଲା ତ, ନହେଲେ ପିଠା ପାଇଁ ମୁଁ ପକାଇଦିଏ, ଆଉ ପିଠା ପାଇଁ ପକାଇ ପାରିଲିନି। ଫାଇନାଲି ଭାବିଲି ପରଟା କରିଦେବି। ପରଟା ସାଙ୍ଗରେ ଡାଲମା ଅଛି, ଆଉ ଗୋଟେ ଆଳୁ ବାଇଗଣ ଟମାଟୋ ପକାଇ ଗୋଟେ ଏମିତି ସାଧାରେ ଗୋଟେ ତରକାରୀ କରିଦେବି। ପିଲାମାନେ ବି ଖାଇପାରିବେ, ଆମେ ବି ଖାଇପାରିବୁ। ଯାଉଛି, ଆଉ ପେସେନ୍ସ ଟୋଟାଲି ନାହିଁ, ଖାଲି ନିଦ ଲାଗୁଛି। ଖାଇ ପିଇକି ଶୋଇପଡ଼ିବି। କାଲି ପୁଣି ସକାଳୁ ସ୍କୁଲ ଅଛି ଛୁଆଙ୍କର। ମୁଁ ତେଲଟା ଗରମ କରିଛି, ଜିରା ଟିକେ ପକାଇଦେବି। ସାଧା ସିଧା ସିମ୍ପଲ୍ ତରକାରୀ ଭଲ ଲାଗିବ। କିଛି ପକାଏନି, ଖାଲି ଜିରା ଟମାଟୋ, ଜିରା ଟମାଟୋ ଆଉ ଟିକେ ରୁଚି କରି ପାଉଡ଼ର ଟିକେ ପକାଇବି। ଅଦା ଘଷିକି ପକାଇଲେ ବି ହେବ, ବାକି ମୁଁ ପକାଏନି। ଫୁଟଣ ଟିକେ ନାକୁ ପକାଇଲି, ଭୃସଙ୍ଗ ପତ୍ର, ତାପରେ ଟମାଟୋ। ମୋର ଭଏସ୍ଟା ପୁରା କମ୍ ଶୁଭୁଥିବ, ବ୍ୟାଟେରୀ ଡାଉନ୍ ହେଇଯାଇଛି, ସେଥିପାଇଁ ଭଏସ୍ଟା କମ୍ ଶୁଭୁଛି। କ'ଣ କରିବା? ତାପରେ ଜାଣିଥିବେ ତ, ମୁଁ ଲୁଣଟା ପକାଇଦିଏ।
ଲୁଣ ପଡ଼ିଗଲା। ଆଜି ପୁରା ତିନି ପ୍ରକାର ତରକାରୀ କରୁଛି। ମୋ ମା ପିଲାଙ୍କର କିଛି ଟେନସନ୍ ନାହିଁ, ଆମେ ଯାହା ହେଲେ ଖାଇଦେବୁ। ଟେନସନ୍ ଆମ ପତିଦେବଙ୍କର, ତାଙ୍କର ଭଲ ଦରକାର ଟିକେ ଖାଇବା। ଆମ ଭାଇକୁ ବି ଗାଳି କରିବେନି, ହେଁ ହେଁ ହେଇ ଖାଇବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ତରକାରୀଟା କରିଦେବି, ତାପରେ ପୁଣି ପରଟା ଖାଇଲା ବେଳେ ମୁଁ କରିବି। ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ମୋତେ ଜଣେଇବେ ଦୟାକରି। ଆଉ ଯେଉଁଟାକି କାଲିର ଭିଡ଼ିଓଟା ବୁଧବାରର ମୁଁ ଆଜି ପକେଇନି, କାହିଁକିନା ସେଇଟା ମୁଁ ଏଡ଼ିଟ୍ ଟୋଟାଲି କରିନି। ଆନିଭର୍ସରୀ ସ୍ପେଶିଆଲ୍ ସେଇଟା, ସେଥିରେ ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳିବ, ଆପଣମାନେ ଏନ୍ଜୟ କରିପାରିବେ। ସେଇ ଭିଡ଼ିଓ ମୁଁ କାଲି ପକେଇବାକୁ ଚେଷ୍ଟା କରୁଛି, କାଲି ପକେଇଦେବି ମୋଷ୍ଟ ପ୍ରୋବାବଲି। ଏଡ଼ିଟିଂ ଅଧା ହେଇଛି, କାହିଁକିନା ଆଜି ଏତେ କାମ। କାଲି ଆସିଲା ପରେ ମୁଁ ରାତି କେତେଟା, 10ଟା ନାଇଁ 11ଟା ହେଇଗଲା ଆସିଲା ବେଳକୁ। କାହିଁକି ସେଇଠି ଗୋଟେ ପାର୍ଟି ଥିଲା ଫିଲ୍ମି ଫୁଡ଼୍ରେ, ତ ସେମାନେ କାଲି ଟିକେ ନେଗ୍ଲେକ୍ଟ ଅବଶ୍ୟ କରିଦେଲେ। ସେଇଠି ସେମିତି ନେଗ୍ଲେକ୍ଟ ହୁଏନି, କିନ୍ତୁ ଅନଫର୍ଚୁନେଟଲି ବେଳେବେଳେ ସେମିତି ହେଇଯାଏ। କିନ୍ତୁ ମୋ ବାପା ଟିକେ ଅଲଗା ଟାଇପ୍ର ଲୋକ, ସେଥିପାଇଁ ସେ ଟିକେ ବିଗିଡ଼ି ଗଲେ କାଲି। ତ କାଲି ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା, 11ଟା ଖଣ୍ଡେ ହେଇଗଲା କାଲି ଆସିଲା ବେଳକୁ। ପୁଣି ଆସିଲା ପରେ ଚିତା ଦିଅ ସବୁ ଇଏ କଲାବେଳକୁ ରାତି ଶୋଇଲା ବେଳକୁ ସାଢ଼େ କ'ଣ ହେଲା, 12:30 ହେଇଗଲା ଶୋଇଲା ବେଳକୁ। ତ କାଲି ଶୋଇଲା ବେଳକୁ 12:30। ମୁଁ ଉଠିଲି ଆଜି ସକାଳ 4:30 ବେଳକୁ। ତ ମାତ୍ର 3 ଘଣ୍ଟା ମଧ୍ୟରେ ଶୁଆ ହେଇଛି। ଆଉ ନ ଶୋଇଲେ ମୋତେ ତ ଭଲ ଲାଗେନି। ପୁଣି ଦିନ ବେଳେ ଯାହା ଶୋଇଥିଲି, ଉଠିକି ପୁଣି ସନ୍ଧ୍ୟା ଦେଇ ବୋଲି ଉଠି ପଡ଼ିଲି। ତ ନିଦ ନିଦ ଟିକେ ଲାଗୁଛି, ଛାଡ଼ନ୍ତୁ କ'ଣ କରିବା। ଆଉ ଦେଖନ୍ତୁ, ଭଜାଟା ବସିଗଲା ଆପଣମାନଙ୍କ ପାଇଁ କଥା ହେଇ ହେଇକା। କିଛି ନାହିଁ, ଟମାଟୋ ଆଗ ଭାଜିଦେଲି, ତାପରେ ପକେଇଦେଲି ଆଳୁ, ବାଇଗଣ, ବାସ୍ ଟିକେ ପାଣି ଦେଇକି ଘୋଡ଼େଇ ଦେବି, ସେ ଧୀରେ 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 ସିଝିଯିବ। ପାଣି ଦେଇଦେବି, ସେ ସିଝିଯିବ ଧୀରେ ଧୀରେ। ଏମିତି ସବୁ କଥା। ଆଉ କିଛି ତ କରିହେବନି, ଖାଲି ଭଜାଟା କରିଦେଇକି ପରଟାଟା କରିବି, ପିଲାମାନେ ଆଗ ଖାଇବେ, ତାପରେ ଆମ ସାର୍ ଆସିଲେ ଯାହା। ଆଉ ପୁରା ଭିଡ଼ିଓ ଦେଖିବେ ଭଲସେ, ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନେ ଦେଖିପାରିବେ ଭିଡ଼ିଓକୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ରହୁଛି ଏବେ, ଯାଉଛି, ସାନ ପୁଅ କୁଆଡ଼େ ଗଲା ଦେଖେ। ରହୁଛି ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ।